ବଦଳୁନି ସହରର ଭୁଲ ଇଂରାଜୀ ନାମ, ତ୍ରୁଟିପୂର୍ଣ୍ଣ ଭାବେ ଲେଖାଯାଉଛି ଭୁବନେଶ୍ୱର, କଟକ ପରି ବହୁ ସ୍ଥାନର ନାମ। ଭୁବନେଶ୍ୱରଠାରେ ଆଳୁ ଗୋଦାମରେ ଚଢ଼ାଉ, 9309 ଟଙ୍କା ଜରିମାନା ଆଦାୟ। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମଦ ପିଇ ଗାଡ଼ି ଚଳାଇଲେ ନାହିଁ ନିସ୍ତାର, କମିଶନରେଟ୍ ପୋଲିସର ବ୍ଲକିଂ ଓ ଚେକିଂ ଜୋରଦାର। ଆଳୁ ଯୋଗାଣ ସମସ୍ୟା ନେଇ ମମତାଙ୍କ ସହ କଥା ହେଲେ ମୋହନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ। ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ। କିଡୋ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟେକ୍ନୋ ଇଣ୍ଡିଆ ୟୁନିଭର୍ସିଟି ପକ୍ଷରୁ ଡକ୍ଟରେଟ୍ ସମ୍ମାନ। ବୁଲା ବିକାଳୀଙ୍କ ଉପରେ ସରକାରଙ୍କ ଆଖି, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ, ପରିଚୟ ପତ୍ର ନଦେଲେ ଫେରିବେ ସ୍ୱଦେଶ। ଦ୍ରୁତ ଗତିରେ ଚାଲିଛି ପୋଲାଭରମ ପ୍ରକଳ୍ପ, ମୋଟୁ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଦେଶର ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର, ହେଲେ ଓଡ଼ିଶାକୁ ମିଳିଲାନି ଭାଗ। ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଅଣଦେଖା କାହିଁକି? ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।